ଘରେ ବିଦ୍ୟୁତ୍ ନଥାଇ ମଧ୍ୟ ଆସୁଛି ଇଲେକ୍‌ଟ୍ରି ବିଲ୍। ଅନ୍ଧାରରେ ୨୫ ପରିବାର। ଟ୍ରାନ୍ସଫର୍ମର ନ ବସିଲେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଘାଟବାଲି ଯୋଡ଼ି ଗାଁର ରୁଗୁଡ଼ି ସାହି ବାସିନ୍ଦା। ବିଦ୍ୟୁତ୍ ଜ୍ୟୋତି ଯୋଜନାରେ ୨୦୧୦ ମସିହାରେ ଗାଁରେ ଟ୍ରାନ୍ସଫର୍ମର ଲାଗିଥିଲା, କିନ୍ତୁ ୮ ମାସ ହେଲାଣି ଟ୍ରାନ୍ସଫର୍ମର ପୋଡ଼ି ଯାଇଥିବାରୁ ଏବେ ଅନ୍ଧାରରେ ୨୫ ପରିବାର। ଏଥିସହିତ ବିଦ୍ୟୁତ୍ ନଥାଇ ଆସୁଛି ମାସକୁ ମାସ ବିଲ୍।
ସେପଟେ ଖୁବ୍ ଶୀଘ୍ର ଟ୍ରାନ୍ସଫର୍ମର ନ ବସାଇଲେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବା ସହିତ କୌଣସି ରାଜନେତାଙ୍କୁ ଗାଁରେ ପୁରାଇ ନ ଦେବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଘଟଣା ସମ୍ପର୍କରେ ତୁରୁମୁଙ୍ଗା ବିଦ୍ୟୁତ୍ ବିଭାଗର ଏସ୍ଡିଓ ଆଶୁତୋଷ ପଣ୍ଡାଙ୍କୁ ଅବଗତ କରିବା ପରେ ସେ କହିଛନ୍ତି, ଉପଭୋକ୍ତାଙ୍କ ପୂର୍ବ ବିଦ୍ୟୁତ୍ ବିଲ୍ ବକେୟା ଯୋଗୁଁ ଟ୍ରାନ୍ସଫର୍ମର ବସିପାରୁନାହିଁ।
ହାଇସ୍କୁଲ ପରୀକ୍ଷା ଗଲା, ଛୁଆମାନେ ପରୀକ୍ଷାରେ ବହୁତ ହଇରାଣରେ ପାଠ ପଢ଼ିଲେ। ତାପରେ ବର୍ତ୍ତମାନ ବି ଛୁଆମାନେ ହଇରାଣ ହେଉଛନ୍ତି ପାଠ ପଢ଼ିବା ପାଇଁ ରାତିରେ। ଆଉ ଏଠି ବାଘ ଭାଲୁର ଭୟ ରହୁଛି, ବାଘର ବି ଭୟ ରହୁଛି। ଲୋକମାନେ ସନ୍ଧ୍ୟା ହେଲେ କରେଣ୍ଟ ନାହିଁ, ତେଣୁ ବାହାରକୁ ଯିବା ଆସିବା ଅସୁବିଧା ହେଉଛି। ଆମେମାନେ ଫାଇନାଲ କରିଛୁ, ଯଦି ବର୍ତ୍ତମାନ ସିଚୁଏସନରେ ସରକାର ଆମର କରେଣ୍ଟ କଥା ନ ବୁଝନ୍ତି, ଆଗାମୀ ଯେଉଁ ଲୋକସଭା ରାଜ୍ୟସଭା ନିର୍ବାଚନ ଆସୁଛି, ଆମେ ସୁନିଶ୍ଚିତ ଭୋଟ ବର୍ଜନ କରିବୁ ଏବଂ ଏଠି କୌଣସି ଦଳକୁ ପ୍ରଚାର ଗାଡ଼ି ଭର୍ତ୍ତି କରିବା ପାଇଁ ଦେବୁ ନାହିଁ। ଏଇଟା ଆମର ସିଦ୍ଧାନ୍ତ।
ମୋବାଇଲଟା ତ ବହୁତ ଅଡ଼ୁଆ। ଛୁଆମାନେ ସ୍କୁଲ ଯାଇକି ସ୍କୁଲ ଯେଉଁ ପାଠ ଟାସ୍କ ନେଇକି ଆସୁଛନ୍ତି, ସେ ପାଠ ବି କରିପାରୁନାହାନ୍ତି। ତେଣୁ ଆମର ଗ୍ରାମବାସୀ ଯେତିକି ଅଛନ୍ତି ସବୁ ନିଷ୍ପତ୍ତି ନେଇଯାଇଛନ୍ତି ଯେ ସିଏ କହିଲେ, ଗାଁର ସମସ୍ତେ ବସିକି ଆଲୋଚନା କଲେ। ଆଉ ଭୋଟ ଗୋଟେ ଜିନିଷ ହେଉଛି, ଆମକୁ ଯଦି କରେଣ୍ଟ ନ ଦିଆଯାଏ, ଆମେ ଇଲେକ୍ଟ୍ରିକ୍ ଅଫିସ୍ ଦୌଡ଼ି ଦୌଡ଼ି ଥକିଲୁଣି, ଯଦି କରେଣ୍ଟ ନ ଦିଆଯାଏ ତାହେଲେ ଆମେ ଭୋଟ ବର୍ଜନ କରିବୁ।
ବିଦ୍ୟୁତ ଅଫିସକୁ ଦୌଡ଼ି ଦୌଡ଼ି ବାରମ୍ବାର ଅଣାୟତ୍ତ ହେଲେଣି ଗ୍ରାମବାସୀ, ହେଲେ ହେଉନି ସମସ୍ୟାର ସମାଧାନ। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ନହେଲେ ଆଗାମୀ ସାଧାରଣ ନିର୍ବାଚନକୁ ବର୍ଜନ କରିବାକୁ ଗ୍ରାମବାସୀ ଦେଇଛନ୍ତି ଚେତାବନୀ। ପାଟଣା ବ୍ଲକ ରୁଗୁଡ଼ି ସାହିରୁ ସନ୍ତୋଷ କୁମାର ପତି, ନ୍ୟୁଜ୍ 7।